ଅଣ୍ଡା ରୋଲ।
Hello my YouTube family, Jay Jagannath, Jay Sitaram. Welcome କରୁଛି ସମସ୍ତଙ୍କୁ ମୋର ଆଉ ଫ୍ରେଶ୍ ନ୍ୟୁ ମୋବାଇଲ ଆସିଛି ଝାକାସିଆ ବ୍ଲଗ୍ରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ମାନେ ଆଜି ପୁଣି ଗୋଟେ ନୂଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇଯାଇଛୁ, ନୂଆ ଆଇଟମ୍ଟେ, ପୁରା ଝାକାସିଆ ଆଇଟମ୍ଟେ। ଆଇଟମ୍ର ନାଁଟା ହେଉଛି କ'ଣ?
ପନିର କାଠି ରୋଲ।
ପନିର କାଠି ରୋଲ୍। ତ ସେ କେମିତି କ'ଣ ହେଉଛି ଆଉ ଟେଷ୍ଟ କେମିତି ଲାଗୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବୁ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା।
ସବସ୍କ୍ରାଇବ ଲାଇକ୍।
ତ ଏଇଟା ଆମର ଥିଲା ମଇଦା ଆଉ ତାପରେ ଆମର ପଡ଼ୁଛି ଏଇଟା ଅଟା। ତ ଅଟା ଆଉ ମଇଦା ହିସାବରେ ମିକ୍ସ ହେବ। ଏଇଠି ଥୋଡ଼ା ସା ଚିନି ପଡ଼ିଗଲା। ତାପରେ ଆମର ପଡ଼ିଲା ଟାଟା ସଲ୍ଟ। ଏଠି ହାଲକା ତେଲ ଦିଆଗଲା ଆମର।
ପାଣି ଦେ। ଲାଗିବା ପରିସ୍ଥିତି ହେଇଗଲାଣି।
ଷ୍ଟାର୍ଟ। ତ ଆମର ଏଠି ଅଟା ଆଉ ମଇଦା ପୁରା ଭଲସେ ଚକଟା ଚାଲିଛି, ଆହୁରି 2-3 ଘଣ୍ଟା ଚକଟା ହବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚକଟା ଚକଟି ସରିଗଲା, ପୁରା ଏମିତି ହବ। ତ ଏଇନାକେ ଏଟାକୁ କିଛି ସମୟ ଘୋଡ଼ିକି ଛାଡ଼ିଦେବା, ତାପରେ ପନିର ଆଡ଼କୁ ଆସିବା। ପନିର କଟାକଟି ସରିଗଲା।
ଏବେ ଦେବା ଦହିଟାକୁ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ତ ଜିରା ପଡ଼ିଗଲା, ତାପରେ ପଡ଼ିବ ଆମର ଲୁଣ, ମ୍ୟାଗି ମସଲା, ଏଟାକୁ ଭଲସେ ମ୍ୟାରିନେଟ୍ କରିଦେବା। ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଦୁଇଟାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ବୋଲି କରୁଥିଲି।
ଏଇଟା କରିବା।
କଣ ପଚାରିବାକୁ କଣ କିଛି?
ଯଦି ତମେ ଏକୁଟିଆ ଖାଇବ ହେଉ, ଏଇଟା କଣ କରିବେ ଖାଇବେ?
ଗୁଡ଼ା କ'ଣ ରୋଲଟା ଆମେ ଭାତ ଖାଇଦେବେ।
ତ ଆମର ପିଆଜ ଆଉ କ୍ୟାପ୍ସିକମ୍ କଟାକଟି ସରିଗଲା। ଏବେ ଟମାଟର ଫମାଟର କଟାକଟି ହବ।
ବିରି ରଖିବ।
ତାପରେ ଆମର ଗାଜରଟା ଏବେ କଟା ହେଉଛି ଆଉ ସେପଟରେ ଧନିଆ ପତ୍ର କଟା ହେଉଛି।
କଣ କଣ ସବୁ ସାମଗ୍ରୀ ଆଣିଛ?
ଆଜ୍ଞା।
ଗୁଡିଆ ମାଫରେ ଗୁଡ ଫୁଡ ଆଣୁଥିଲେ ଠାକୁରଙ୍କ।
ପୁରା ଭଲସେ ଆମର ଏଥିରେ ଲେମ୍ବୁ ଚିପୁଡ଼ା ହେଇଗଲା। ଆଉ ଏପଟରେ ଆମର ସବୁ ପରିବା ପତ୍ର କଟାକଟି ସରିଯାଇଛି। ସେପଟରେ ଗୋଟେ ଅଲରେଡ଼ି ସରିସାରିଛି। ମୋଟରେ ଆମର 8ଟା ଗୋଳା ଯାଉଛି।
ନା, ତା ନିଜେ ନିଜେ ରୋଷେଇ କରି ଖାଇଲେଣି।
ତେବେ ପୁରା ଏଇଟା ରାଉଣ୍ଡ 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 ହେଇକା ଏତିକି ବାଟ ଯାଏଁ ଆସିବ, ତାପରେ ପୁଣି ରାଉଣ୍ଡ ହବ।
କିଏ କିଏ ବସିଯାଇଛି।
ଚାଲ ଚାଲ, ନା ଟିକେ ଯିବା ଘଟଗାଁ। ନା ନା, ଘଟଗାଁ କହିଲେ ଘଟଗାଁ ବା।
ଏଇଠି ବୁଲି ପାରୁନି।
ମୋ ସାଙ୍ଗ ପିଲା ମୋ ସାଙ୍ଗ ପିଲା ଡାକୁଛନ୍ତି ପୁରୀ।
ଦେଖେଇଲୁ ନା?
ମୁଁ କହିଲି ବାପା ଏଇଠିକି ଚାଲୁନାହାନ୍ତି ପୁରୀ, ମୋ ଘର ଏଇଠିକି ଚାଲୁନାହାନ୍ତି ପୁରୀ। କହୁଛନ୍ତି ନହେଲେ କାଳୀ ପୂଜା ବୁଲିବା। ହରିପୁରରେ ତ 7 ଦିନ ଯାତ୍ରା ଦେଖିନି। ଶହେ।
ଲଙ୍କା ଗୁଣ୍ଡ ଥିଲା, ଗନ୍ଧ। ଲଙ୍କା ପଡ଼ିଲା, ଚା ପତି, ମୁଢ଼ି। ଆଚ୍ଛା।
ତ ଫ୍ରେଣ୍ଡସ୍, ଆମର ଯେଉଁ ପନିରଟା ଗୋଳାଇକି ରହିଥିଲା ଦହି ସହିତ, ତ ଏବେ ସେଇଟା ଆମର ପଡ଼ିଗଲା। I mean ମସଲାଟାରେ ପନିର ପଡ଼ିଗଲା। ଆମର ଫାଷ୍ଟ ଅଟା ମଇଦା ରୁଟି ପଡ଼ିଗଲା। ଫାଷ୍ଟ ଅଟା ମଇଦା ରୁଟି ସରିଗଲା, ଆଉ ଗୋଟେ ପଡ଼ିଛି। ଏପଟରେ ଆମର ଆଉ 1, 2, 3, ତିନିଟା ରହିଲା। ସବୁ ରେଡ଼ି। ଏବେ ଆମର ରୋଲଟା ତିଆରି ହେବ।
ଦଶ ଭଉଣୀ।
ହଁ, ଭାତଟା ପଖାଳି ଦେ।
ଅଳ୍ପ ଦିଅ। ଅଣ୍ଡା ରୋଲ ଯୋଉ କଲା। ଦୁଇଟା, ଚାରିଟା, ଛଅଟା।
ଆମର ଫାଷ୍ଟ ରୋଲ ପୁରା ବନିଲା।
ମୁଁ ପାଖରେ ଭୋକ ନାହିଁ।
ବଢ଼ିଆ ହେଇଛି।
ବଢ଼ିଆ।
ତ ଆଉ ଦ୍ୱିତୀୟ ମସଲା ରହିଲା। ଅଣ୍ଡା ରୋଲଟା ଭଲ ଲାଗେ, ଏଟା ଭେଜ ରୋଲଟା କ'ଣ?
ଭଲ ଅଛି ନା? ଝାଡ଼ା ହଉଛି ହେଲା।
ଖାଇଲେ ସବୁ ଭଲ ଲାଗିବ ନା ଆଉ, ଜଣେ ଖାଇବ ଜଣେ ଖାଇବନି। ତା ଜୋରଟା ପଳେଇଲା। ଏଇଟା ବଢ଼ିଆଟା। ତା ଗୋଟେ କର ପିଇବା।
ଆମର ରୋଲ ଆସିଗଲା ଏବେ ସେକେଣ୍ଡ ରୋଲ, ଏଟା ହେଉଛି ଥାର୍ଡ ରୋଲ।
ନା, ମୁଁ ପକେଇ।
ସେଦିନ।
ଏଇ ଦବା ଭିତରେ ଅଛି ନଡ଼ା ତେଲ।
ତ ସେମାନେ ଖିଆପିଆ ତ ସରିଗଲା। ଆଉ ସତ କହିବାକୁ ଗଲେ ପନିର ରୋଲଟା ପୁରା ଦୋକାନ ଠାରୁ ପୁରା ମସ୍ତ ଲାଗୁଥିଲା, ପୁରା ସତରେ ପୁରା ଟେଷ୍ଟି ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସେୟାର କରିଦେବେ। ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।